ଗୋଟିଏ ଓଭରରେ ଚାରୋଟି ଚାରି, ଦୁଇ ଛକା। 28 ବଲରେ 50, 43 ବଲରେ 103 ରନ୍। କିସାନ ଇଜ୍ ବ୍ୟାକ ୱିଥ୍ ବ୍ୟାଙ୍ଗ। ଥିରୁଅନନ୍ତପୁରମରେ କିସାନ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଅଦ୍ଭୁତ, ଅବିଶ୍ୱସନୀୟ। ଫେରିବ ତ ଇଶାନ କିଶନଙ୍କ ପରି, ନଚେତ୍ ଦଳକୁ ଫେରିବାକୁ ସଞ୍ଜୁ ସାମସନ ବି ଖେଳୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଟି-20ରେ ରନ୍ ଝଡ଼ ଦେଖିବାକୁ ମିଳିଥିଲା, ଯେଉଁଥିରେ ଇଶାନ ହିରୋ ଥିଲେ। କିଶନଙ୍କର ଏହି ପ୍ରଦର୍ଶନ ସଞ୍ଜୁ ସାମସନଙ୍କ ପାଇଁ ଅଡୁଆ ହୋଇଛି। ସଞ୍ଜୁଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଛି। ହୁଏତ ଆଗକୁ ଟି-20 ବିଶ୍ୱକପ୍ରେ ସଞ୍ଜୁଙ୍କୁ ଖେଳିବାକୁ ସୁଯୋଗ ମିଳିନପାରେ। ତାଙ୍କ ପାଇଁ ଡ୍ରେସିଂ ରୁମ୍ ଡୋର୍ ବନ୍ଦ ହୋଇପାରେ। ପ୍ରାୟ ଅଢ଼େଇ ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଥିବା ଇଶାନ କିଶନ ଫୁଲ୍ ଫର୍ମରେ ଅଛନ୍ତି। 2026 ଟି-20 ବିଶ୍ୱକପ୍ ପାଇଁ ବ୍ୟାକଅପ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ ଇଶାନ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ବିସ୍ଫୋରଣ କରି ନିଜର ସ୍ଥିତି ମଜବୁତ କରିଛନ୍ତି। ଦିନେ ତାଙ୍କଠୁ କଣ୍ଟ୍ରାକ୍ଟ ଛଡ଼ାଇ ନିଆଯାଇଥିଲା, ଟିମ୍ରୁ ବାହାରେ ଥିଲେ। ହେଲେ ଆଜି ତାଙ୍କୁ ସମସ୍ତେ କହୁଛନ୍ତି ଇଶାନ ଶାନଦାର କିଶାନ। ପ୍ରଥମ ଟି-20 ଶତକ ହାସଲ କରି ସଞ୍ଜୁଙ୍କ କ୍ୟାରିୟରର ଏକ ପ୍ରକାର ଦ ଏଣ୍ଡ କରିଛନ୍ତି ଇଶାନ। ଏବେ ଟି-20 ବିଶ୍ୱକପ୍ ପ୍ଲେଇଂ 11ରେ ଇଶାନ ସ୍ଥାନ ନେବାକୁ ଦାବିଦାର ହୋଇଛନ୍ତି। ତଥାପି ଇଶାନଙ୍କର ଏକ ଦୁର୍ବଳତା ସାମ୍ନାକୁ ଆସିଛି, ଯାହା ସାମସନଙ୍କ ପାଇଁ ଜୀବନରେଖା ସାବ୍ୟସ୍ତ ହୋଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଟି-20 ସିରିଜ୍ ଇଶାନଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 271 ରନ୍ର ବିଶାଳ ସ୍କୋର କରିଥିଲା। ଏହା ପଛରେ ବାମହାତୀ ବ୍ୟାଟର ଇଶାନଙ୍କର ହାତ ଥିଲା। ସେ ମାତ୍ର 43 ବଲରେ 103 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସଞ୍ଜୁ ସାମସନଙ୍କ ପ୍ରଦର୍ଶନକୁ ବିଚାର କଲେ ଇଶାନ ତାଙ୍କଠାରୁ ବହୁ ଆଗରେ। ହେଲେ ଶେଷ ମ୍ୟାଚ୍ରେ ଇଶାନଙ୍କର ଏକ ଦୁର୍ବଳତା ଦେଖିବାକୁ ମିଳିଥିଲା। ପଞ୍ଚମ ଟି-20ରେ ଟିମ୍ ଇଣ୍ଡିଆ ଇଶାନ କିଶନଙ୍କୁ ୱିକେଟ୍ କିପିଂ ଦାୟିତ୍ୱ ଦେଇଥିଲା ଏବଂ ସେ ଦୁର୍ବଳ ପ୍ରମାଣିତ ହୋଇଥିଲେ। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଥିଲା, ହେଲେ ଷ୍ଟମ୍ପ ପଛରେ ଇଶାନ ପ୍ରଭାବହୀନ ଥିଲେ। ସେ ଦୁଇଟି ଷ୍ଟମ୍ପିଂ ହାତଛଡ଼ା କରିଥିଲେ। ନବମ ଓଭରରେ ଫିନ୍ ଆଲେନଙ୍କୁ ଷ୍ଟମ୍ପିଂ କରିବାରେ ବିଫଳ ଥିଲେ। 17ତମ ଓଭରରେ ଇଶ୍ ସୋଧିଙ୍କ ଷ୍ଟମ୍ପିଂ ହାତଛଡ଼ା କରିଥିଲେ। ମ୍ୟାଚ୍ ବାଇ ମାଧ୍ୟମରେ ଅତିରିକ୍ତ 8 ରନ୍ ଦେଇଥିଲେ। ହୁଏତ ଏହି ଦୁର୍ବଳତା ସଞ୍ଜୁଙ୍କ ପାଇଁ ବରଦାନ ହୋଇପାରେ, ବିଶ୍ୱକପ୍ ବାଟ ଫିଟାଇପାରେ। କିନ୍ତୁ ବ୍ୟାଟିଂ ଦେଖିଲେ ସଞ୍ଜୁଙ୍କ ଉପରେ ଇଶାନ ଭାରି ପଡ଼ିବେ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍କୁ 4-1ରେ ଜିତି ଭାରତ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଥିବା ପ୍ରମାଣ ଦେଇଛି। ବିଶ୍ୱକପ୍ ଟିମ୍ରେ ସାମିଲ ସଞ୍ଜୁ ସାମସନଙ୍କ ଅବସ୍ଥା ଖରାପ। ସେ ଫର୍ମରେ ନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ରେ ସେ ମାତ୍ର 46 ରନ୍ କରିଛନ୍ତି। ଶେଷ ମ୍ୟାଚ୍ରେ ସେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ଶେଷ 16ଟି ଟି-20 ଇନିଂସରେ ସଞ୍ଜୁ ମାତ୍ର 286 ରନ୍ କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ନିରାଶ କରିଛି। ଇଶାନଙ୍କର ଦମଦାର ପ୍ରଦର୍ଶନ ସଞ୍ଜୁଙ୍କର ଦ ଏଣ୍ଡ କରିଦେଇପାରେ, ଏନେଇ ଚର୍ଚ୍ଚା ହେଉଛି। Bureau report, Prameya.com।